କ୍ୟାମେରା ଦାମ 22 ଲକ୍ଷ। ଯନ୍ତ୍ର ସିନା ଛୋଟିଆ, ହାତ ମାଇଲେ ଲମ୍ବିବ। ରାମ ତେରି ଗଙ୍ଗା ମେରି ଫିଲ୍ମ ଦେଖିଛନ୍ତି? ସେଇ ଫିଲ୍ମରେ ହିରୋଇନ କେମିତି ତା ଛୁଆକୁ ଲୁଗା ଟେକି ସ୍ତନ୍ୟପାନ କରୁଥିଲା, ତମେ ତାକୁ ଦେଖିଛନ୍ତି? ତମେ ପା ସେଇ ମନ୍ଦାକିନୀ। ତମେ କ'ଣ କହୁଛ? ମାଳା ମନ୍ଦାକିନୀ। ଜୟ ଜଗନ୍ନାଥ, ଜୟ ମା ଜାନକୀ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ତଥା କମିଟି ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଆଜି 2026-27ର ପ୍ରଥମ ଯାତ୍ରା, ପ୍ରଥମ ପେଣ୍ଡାଲ, ଫାଷ୍ଟ ନାଇଟ୍। ତେଣୁକରି ଆମେ ପଡ଼ିଛି ପାର୍ଟି ମୁଣ୍ଡାଳ, ସୁନ୍ଦରପଦା, ଭୁବନେଶ୍ୱର। ପ୍ରଥମ କରି ଯାତ୍ରା ପାର୍ଟି ବାହାରିଲା। ନୂଆ ରୂପ, ନୂଆ ସଜ୍ଜା, ନୂଆ ଲାଇଟ୍, ନୂଆ କଳାକାର, ନୂଆ ନାଟକ, ସମସ୍ତଙ୍କୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ କରି ଓପନିଂ କଲା ଆଜି ମୁଣ୍ଡାଳରେ। ଆଉ ଆଶା କରିବି, ନିମନ୍ତ୍ରଣ କରିବି ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ନାଟକରେ କେମିତି କ'ଣ ଭୁଲ ଭାଲ ହେଉଛି, ଆପଣ ମୋତେ ମତାମତ ଦିଅନ୍ତୁ।
ଆଜି ପ୍ରଥମ ଦିନ କ'ଣ ନାଟକ ଅଛି, ଆପଣଙ୍କ ପରିଚୟ କ'ଣ ଅଛି?
ଆଜି ପ୍ରଥମ ରଜନୀ ନାଟକ ହେଲା ରାଗିଚ କି କଥା ହଉନ ନାଟକ।
ବେକରେ ଗୋଟେ କ୍ୟାମେରା ପକେଇ ଆସନ୍ତି, କ୍ୟାମେରାର ଆକ୍ଚୁଆଲି ରହସ୍ୟ କ'ଣ ଅଛି? କ୍ୟାମେରାଟା କେମିତି?
ଏ ହେଉଛି ମୁଁ ନାଟକରେ ହେଉଛି ହିରୋ ହେଲା କ୍ୟାମେରା। ମୁଁ ପାର୍ଟ କରିବି, କଥା କହିବି, ହେଲେ ଇଏ କଥା କହିବନି, କାମ ବହୁତ। ଛୋଟିଆ ଯନ୍ତ୍ର ସିନା, ଇଏ ହାତ ମାଇଲେ ଲମ୍ବିବ।
ଏମିତି କ'ଣ କ୍ୟାମେରା ଧରୁଛନ୍ତି, ହାତ ମାରିଲେ ଲମ୍ବିବ?
ଇଏ କ୍ୟାମେରା ସେଇଆ 22 ଲକ୍ଷ।
ମାନେ କ୍ୟାମେରା ଦାମ 22 ଲକ୍ଷ?
କ୍ୟାମେରା ଦାମ 22 ଲକ୍ଷ। ଯନ୍ତ୍ର ସିନା ଛୋଟିଆ, ହାତ ମାଇଲେ ଲମ୍ବିବ। ଆରେ ଏମିତି ସୁଇଚ୍ ଅଛି, ଚିପି ଦେଲା ମାନେ ଛଟକିରି ଲମ୍ବିଯିବ। ଏ କ୍ୟାମେରା ଆମର ମାଲିକ ମହୋଦୟ ପ୍ରମୋଦ କୁମାର ସ୍ୱାଇଁ ଲୁଧିଆନାରୁ ମଗେଇଛନ୍ତି। ସେ ବାବୁ ଆଣିକି ଦେଇଛନ୍ତି ନାଟକରେ। ଆଉ ଏ ନାଟକର ରଚୟିତା ହେଲେ ଦୀପକ କୁମାର ଜେନା ସାର୍ ମହୋଦୟ, ନିର୍ଦ୍ଦେଶନା ହେଲେ ହାଜିରା ସାର୍ ମହୋଦୟ, ଆଉ ସଙ୍ଗୀତ ଅମୃତନ ସାର୍ ଗୀତ ଦେଇଛନ୍ତି। ଆଉ ନାଟକ ହେଲା ରାଗିଚ କି କଥା କହୁନ।
ଭାଇ, ଯୋଉ ଆପଣ ଯୋଉ 22 ଲକ୍ଷ କହିଲେ, 22 ଲକ୍ଷ କ୍ୟାମେରା ରହସ୍ୟ କ'ଣ? ମାନେ ଜଣେ 22 ଲକ୍ଷ ଦେଇ କିଣିବ, ତାର ଫାଇଦା କ'ଣ ପାଇବ?
ଏଥିରେ ସବୁ ଜିନିଷ ଦେଖିପାରିବ।
କ'ଣ ଦେଖିବ?
ଆପଣ କ୍ୟାମେରା ଯେଉଁଟା ଦେଖାଯାଉନଥିବ, ଏଥିରେ ଦେଖାହେବ। ଆପଣ କ୍ୟାମେରା ଯେଉଁଟା ଦେଖିପାରୁନଥିବେ, ଏଇଟା ଦେଖିହେବ। ଆପଣଙ୍କ କ୍ୟାମେରା ଯେତିକି ଦୂର ପର୍ଯ୍ୟନ୍ତ ଉଠେଇ ପାରିବ, ଇଏ କ୍ୟାମେରା ତା ଡବଲ ଦୂର ପର୍ଯ୍ୟନ୍ତ ଉଠେଇଦେବ। ତେଣୁ କ୍ୱାଲିଟି ଅଛି। ଏଥିରେ ଫଟୋ ଉଠେଇଲେ ଜଣେ ଗୋଟେ କିଷ୍କିନ୍ଦା ହନୁକୁ ସେ ପୁରା ରାମଚନ୍ଦ୍ର କରିଦେବ। ସେଥିପାଇଁ ଆ ଦାମ ହେଲା 22 ଲକ୍ଷ।
କ୍ୟାମେରାର ସ୍ପେସିଫିକ୍ କଲରଟା କ'ଣ? Pink colour?
ନା, ସେଟା ଝିଅ ପିଲାଙ୍କର ପିଙ୍କ। ସେ ଡାଇଲଗ ମାଧ୍ୟମରେ ମୁଁ କହୁଥିଲି ସେଇଟା। ଆପଣ କ'ଣ ପସନ୍ଦ? Pink colour. ସେଟା ଦେଖିଲେ ଦର୍ଶକ ବନ୍ଧୁ ଦେଖିଲେ ନିଶ୍ଚିତ କହିବେ, ଭିକାରୀ ଭାଇ, ସେଇ 22 ଲକ୍ଷ କ୍ୟାମେରା ଆମର ଟିକେ ଫଟୋ ଉଠାନ୍ତୁ।
ଏଇ 22 ଲକ୍ଷ କ୍ୟାମେରା ଧରିକି କ'ଣ ଝିଅ ପଠେଇ ଦେଉଛନ୍ତି?
ଝିଅ, ହଁ, ଝିଅ ସବୁ ତ ପଟିବେ। ଖାଲି ଝିଅ କ'ଣ, ଝିଅ ପଟିବେ, ତାଙ୍କ ଭାଉଜ ପଟିବେ, ସବୁ ପଟିବେ, ସମସ୍ତେ ପଟିବେ। ଏ ଦାମ ହେଲା ସେଇଆ, ଆଉ ବଢ଼ିଆ କ୍ୟାମେରା ଆଉ।
ଧଳା କିଛି ଦେଖାଯିବନି?
ଆଁ?
ଧଳା କିଛି ଦେଖାଯିବ?
ନା।
ଅରିଜିନାଲ ଜିନିଷ ସବୁ ଦେଖାଯିବ?
ସବୁ ସବୁ।
ତ ଲୋକ
କେବଳ ଓଡ଼ିଶା ମାର୍କେଟ ଏଇ 22 ଲକ୍ଷ।
ଫଟୋ ଦଉଛ ତ?
ହଁ।
ଏ?
ଫଟୋ ଦେଉଛି, ଭିଡ଼ିଓ ଦେଉଛି।
ସାଙ୍ଗେ ସାଙ୍ଗେ ଦେବ?
ନା, ଅଧଘଣ୍ଟା ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ କେମିତି ହେଇଯିବ? କ'ଣ ଏ ସାଙ୍ଗେ ପଶିଲା ତା ହଁ।
ଗୋଟେ 22 ଲକ୍ଷ କ୍ୟାମେରା ମାନେ କେତେ ଆପଣ ଡିମାଣ୍ଡ ତ ବହୁତ ବଢୁଥିବ।
ପ୍ରଥମତଃ କରି ଆଜି 22 ଲକ୍ଷ କ୍ୟାମେରା ମୁଁ ଦେଖେଇଲି ନାଟକ ମାଧ୍ୟମରେ। ଦୀପକ ସାର୍ ଲେଖିଛନ୍ତି, ହାଜିରା ସାର୍ ନିର୍ଦ୍ଦେଶନା ଦେଇଛନ୍ତି, ଆଉ ଆମ କାଳିଆ ବାବୁ ଯିଏ ମାଲିକ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ କିଣିଛନ୍ତି, ଧରିଛି ମୁଁ।
ବୁକିଂ କାଉଣ୍ଟର ତାହେଲେ ଖୋଲା ଅଛି?
ବୁକିଂ କାଉଣ୍ଟର ଖୋଲା ଅଛି ଅହରହ 24 ଘଣ୍ଟା।
ଟିକେ ଭିକାରୀ ଭାଇ ଯୋଉଠି ଯାଆନ୍ତି, ମାନେ ଲୋକ ହସି ହସି ଗଡ଼ି ଯାଆନ୍ତି। ଏଇଟା ପ୍ରକୃତରେ କେତେ ସତ, ଆଜି ଆମେ ସେଇଟା ଦେଖିପାରୁଛୁ। ତ ସେ ବିଷୟରେ କ'ଣ କହିବେ?
ନା, ସେଇଟା ହେଲା ମୁଁ ମୋ କର୍ମ କରିଚାଲିଛି। ଆଉ ମୁଁ ଯେତିକି ଜାଣିଛି, ମୋ ଟିକେ ଭଗବତୀ ମା କଳା ଯେତିକି ଦେଇଛନ୍ତି, ମୁଁ ସେତିକି କରୁଛି। ଆଉ ଦର୍ଶକ ଦେବତା କେତେ ଆଗତୃତ ହେଉଛନ୍ତି, କେତେ ଭଲ ଲାଗୁଛି, ଦର୍ଶକମାନେ କହିବେ। ଆପଣ ତ ଦେଖିଲେ, ଆପଣ କହିଲେ, ମୁଁ ଶୁଣିଲି।
ପ୍ରକୃତରେ ମାନେ ଯେତେ ବି କମେଡ଼ିଆନ ଅଛନ୍ତି, ସମସ୍ତଙ୍କ ଠାରୁ ଆପଣଙ୍କ ମାନେ କମେଡ଼ିଟା ସମ୍ପୂର୍ଣ୍ଣ ନିଆରା।
ହଁ, ଦର୍ଶକ ଦେବତା ନିଶ୍ଚିତ ଦେଖିବା ପାଇଁ ଆସିବେ। ଆଉ ଦେଖିବାକୁ ଆସିଲେ ମୋତେ ଯୋଗାଯୋଗ କରିବେ। ମୋର 22 ଲକ୍ଷ କ୍ୟାମେରାରେ ଆପଣମାନେ ଫଟୋ ଉଠାଇବେ ଆଉ ଯୋଗାଯୋଗ କରିବେ, ମୁଁ ନିଶ୍ଚିତ ଯାଇକି ଆପଣଙ୍କ ଫଟୋ ଉଠାଇଦେବି। ଆଉ ଯାତ୍ରାଟିଏ ଦେଖିବାକୁ ଆସିବେ ଅପେରା ସୂର୍ଯ୍ୟ ମନ୍ଦିରର।
କେତେ ଭାଉଜକୁ ପଠେଇଲେ ନା ଆଉ କାହାକୁ ପଠେଇଲେ?
ନା, ଭାଉଜ ଆଗରୁ ପଟିଥିଲା, ଏବେ ନୁହଁ। ଭାଉଜ ଦେଖିନି ଏ 22 ଲକ୍ଷ କ୍ୟାମେରା, ସେ ଆସିନି। ସେ ଖଣ୍ଡଗିରି ଆସିଲେ ଦେଖିବ ଭାଇ କି ଆପଣ ଯେଉଁ ଭିଜୁଆଲ୍ ନେଲେ, ସେ ଭିଜୁଆଲରେ ଭାଉଜ ଦେଖିବେ। ଭାଉଜଙ୍କର ମୁଁ ଆଗ ଉଠେଇବି ଏ 22 ଲକ୍ଷ କ୍ୟାମେରା।
ଖଣ୍ଡଗିରି ପାଇଁ ବୁଲେଇ ନେଇ ଆଣିବେ।
ହଁ, ନିଶ୍ଚିତ ଖଣ୍ଡଗିରି ସବୁ ବର୍ଷ ଆସେ।
ଏଇ କ୍ୟାମେରାରେ ଫଟୋ
ଏଇ କ୍ୟାମେରା ଖଣ୍ଡଗିରି ପାହାଡ଼ ଉପରେ, ପଥର ଉପରେ ବସିକି ଭାଉଜଙ୍କର ମୁଁ ଫଟୋ ଉଠେଇବି।
ଆମ କ୍ୟାମେରା ଏଠି ଉଠିବ?
ତମ କ୍ୟାମେରା ସେଠି ପାଇବନି, ତମେ ଏତେ ଦୂରକୁ ପାଇବନି। ପାହାଡ଼ ଉପରେ ବସିବେ ଭାଉଜ, ମୁଁ ତଳେ ବସିବି ଖିଚ।
ତ ଶେଷରେ ଗୋଟେ କଥା କହିବେ ଯେ ଦର୍ଶକ ବନ୍ଧୁ, 22 ଲକ୍ଷ ଦେଇ ଯେଉଁ କ୍ୟାମେରା କିଣିବେ, ସେଇଟା ଏବେ କହିବେ ନା ନାଟକ ଦେଖିଲା ପରେ ଦର୍ଶକ ଜାଣିବେ?
ନାଟକ ଦେଖିଲା ପରେ। ନାଟକ ଦେଖିବା ପାଇଁ ଆସନ୍ତୁ ଦର୍ଶକ ଦେବତା, ଆଉ ନିଶ୍ଚିତ 22 ଲକ୍ଷ କ୍ୟାମେରାରେ ମୁଁ ଫଟୋ ଉଠେଇବି, ଆପଣ ଫଟୋ ନେଇକି ଯିବେ।
ଦର୍ଶକମାନଙ୍କ ପାଇଁ ଛୋଟ ଡାଇଲଗ୍।
ଆଁ?
ଦର୍ଶକମାନଙ୍କ ପାଇଁ ଛୋଟ ଡାଇଲଗ୍।
ମ୍ୟାଡ଼ାମ୍, ଏଇଥିରେ ଆପଣ ତ, ଆପଣ କିଏ ମାଳା? ନା, ଆପଣ ତ ମାଳା ନୁହନ୍ତି। ଆଉ କିଏ? ନା, ଆପଣ ମାଳା ନୁହନ୍ତି। ମୁଁ ବା ମାଳା। ନା, ଆପଣ ଦେଖିଛନ୍ତି ରାମ ତେରି ଗଙ୍ଗା ମେରି ଫିଲ୍ମ ଦେଖିଛନ୍ତି? ସେଇ ଫିଲ୍ମରେ ହିରୋଇନ୍ କେମିତି ତା ଛୁଆକୁ ଲୁଗା ଟେକି ସ୍ତନ୍ୟପାନ କରୁଥିଲା, ତମେ ତାକୁ ଦେଖିଛନ୍ତି? ତମେ ପା ସେଇ ମନ୍ଦାକିନୀ। ତମେ କ'ଣ କହୁଛ ମାଳା ମନ୍ଦାକିନୀ?